ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଜିର ଫ୍ରେଶ୍ ବ୍ଲଗ୍କୁ। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆପଣମାନେ ଭାବୁଥିବେ କି ଆଜି କ'ଣ ଜୟ ଜଗନ୍ନାଥରୁ ଆରମ୍ଭ କଲାଣି, ହ୍ୟାଲୋ ହାଏ ଫ୍ରେଣ୍ଡସ୍ କିଛି କହୁନି। ନିହାତି ଭାବରେ ଯେହେତୁ ମନ୍ଦିର ପ୍ରାଙ୍ଗଣରେ ଅଛି, ଭଗବାନଙ୍କ ନାଁ ନେବା ନିହାତି ଜରୁରୀ। ଆଉ ଏବେ ତ କିଛି ଦିନ ହେଲାଣି ଭାଇରାଲ ହେଉଛି, ହେଇଥିଲା, ମାନେ ଚାଲିଛି ବି, ଏବେ ଟ୍ରେଣ୍ଡରେ ବି ଅଛି କି ହାଏ ହାଏ ହ୍ୟାଲୋ ଛୋଡ଼ୋ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଭଗବାନ କା ନାମ ଲୋ, ଏଇସବୁ ଜିନିଷ ଚାଲିଛି। ତ ମୁଁ ମନ୍ଦିର ପ୍ରାଙ୍ଗଣରେ ଯେହେତୁ ଅଛି, ସେଇଥିପାଇଁ ଆରମ୍ଭ କଲି। ଆଉ କାହିଁକି ମନ୍ଦିର ଆସିଛି, ନିହାତି ଭାବରେ ମୋ ପାଇଁ କିଛି ସ୍ପେଶାଲ୍ ଅଛି। ଆଗକୁ ଆଗକୁ ଆପଣମାନେ ଦେଖିଲେ ଜାଣିପାରିବେ ସବୁ ଜିନିଷ। ତ ସେଇଥିପାଇଁ କଲି। ତ ସେଇଥିପାଇଁ ଜୟ ଜଗନ୍ନାଥ, ଆମ ଅନୁଗୁଳର ପ୍ରତ୍ୟକ୍ଷ ଦେବୀ ମା ବୁଢ଼ୀ ଠାକୁରାଣୀ, ତାଙ୍କ ନାମ ନେଇକି ଆଜିର ବ୍ଲଗ୍କୁ ଆରମ୍ଭ କରୁଛି। ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome କରୁଛି। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି ଆଉ ସୁସ୍ଥରେ ବି ଅଛି, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ। ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେଟା ହେଉଛି ମୋ ଜନ୍ମଦିନ। ସକାଳୁ ସକାଳୁ ମତଲବ 10ଟା ବାଜିଲାଣି, ମୁଁ ଆସିଛି ମନ୍ଦିର ଆଉ ଭାବିଲି କି ଏଇଠୁ ଆରମ୍ଭ କରିବି ମୋର ବ୍ଲଗ୍ଟି, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜି ହେଉଛି ମୋର ଜନ୍ମଦିନ ଯେହେତୁ, ତେଣୁ ମୋ ପାଇଁ ତ ସ୍ପେଶାଲ୍। ମୋ ଜନ୍ମଦିନରେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ମୋ ବ୍ଲଗ୍ ପାଇଁ। ତ ଆପଣମାନେ ବି ମୋତେ ଟିକେ ଶୁଭେଚ୍ଛା ଜଣାଇବେ, ଆଶୀର୍ବାଦ ଦେବେ, ଭଲ ପାଇବା ରଖିଥିବେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାହେଲେ ଏଇଟା ମୋ ପାଇଁ ଗୋଟେ ବଡ଼ ଗିଫ୍ଟ ହେଇଯିବ, ମୋ ଜନ୍ମଦିନ ଗିଫ୍ଟ ହେଇଯିବ। ତ ସେଇଭଳିଆ ଆପଣମାନେ ଦେବେ, ମୁଁ ଆପଣମାନଙ୍କଠୁ ଆଶା ରଖିଛି। ଆପଣଙ୍କ ବଡ଼ ହୃଦୟରେ ଛୋଟିଆ ଜାଗାଟିଏ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଏନ୍ଜୟ କରନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଜାଣିନି କେମିତି କ'ଣ, ଏମିତି ନୁହଁ ଯେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେହେତୁ ଆମେ ପିଲା, ନର୍ମାଲି ଏମିତି ଜନ୍ମଦିନ ହୁଏ। ଏଇଟା ହେଉଛି ମୋ dress, white colour T shirt ସହିତ ଜିନ୍ସ ପ୍ୟାଣ୍ଟ। ତ କ'ଣ କେମିତି ସେଲିବ୍ରେଟ୍ ହେବ ତ ମୁଁ ଜାଣିନି, ବଟ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଗୋଟେ ନର୍ମାଲ୍ ପୂଜା ପାଠ ଏମିତି ଥାଏ। ପୂଜା ପାଠ ଜେନେରାଲି ପୂଜା ପାଠ ହଉ ନ ହଉ, ନିଜର ଜନ୍ମଦିନଟା ବହୁତ ସ୍ପେଶାଲ୍ ଥାଏ ଆଉ ବହୁତ ଖୁସି ବି ଲାଗେ। ତେଣୁ ମୁଁ ବି ଖୁସି ଅଛି, ଆପଣମାନେ ବି ଖୁସି ହୁଅନ୍ତୁ ମୋ ସହିତ ମିଶିକି। ତ ୟା ପରେ କ'ଣ କରିବି ବି ଜାଣିନି। ଟିକେ ଯିବା, ଟିକେ ଟିଫିନ୍ ନେଇକି ଯିବା। ରୁମ୍ରେ ସମସ୍ତେ ଖାଇନଥିଲେ, ସମସ୍ତେ ଖାଇବେ, ତାଙ୍କ ସମସ୍ତଙ୍କ ପାଇଁ ଟିଫିନ୍ ନେଇକି ଯିବା। ଟିଫିନ୍ ସମସ୍ତଙ୍କ ପାଇଁ, ଆମେ ତ 2-3 ଜଣ ଅଛୁ ଆଉ କ'ଣ। ଆଉ ଘରେ ଏମିତି ନର୍ମାଲି କ୍ଷୀରି ଟିକେ ହୁଏ, ତ ସେ କ୍ଷୀରି ଟିକେ ଖାଇଦେବା, ତାପରେ ଦେଖିବା କେମିତି କ'ଣ। ମୋତେ ତ ଖୁସି ଖୁସି ବିନ୍ଦାସ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ମନ୍ଦିର ଆସିଥିଲି, ମନ୍ଦିର ଦର୍ଶନ ସରିଗଲାଣି ଆଉ ବର୍ତ୍ତମାନ ବାହାରିବା ଘରକୁ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିକି ଜାଣିପାରୁଥିବେ। ଆଉ ଯେହେତୁ ମୁଁ ନିଜେ ନିଜେ ବ୍ଲଗ୍ କରିକି ସୁଟ୍ କରୁଛି, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ସବୁ ଜାଗାରେ ସୁଟ୍ କରି ହିଁ ପାରୁନି। ମୁଁ ଆସିଥିଲି ଆମ ଅନୁଗୁଳର ଜଗନ୍ନାଥ ମନ୍ଦିର, ମା ବୁଢ଼ୀ ଠାକୁରାଣୀ ମନ୍ଦିର, ଦର୍ଶନ ସରିଗଲା। ଏବେ ମୁଁ ବାହାରିଲି ଘରକୁ, ଦେଖାହବ ଘରେ। ଯୋଉ କଳା ଧଳା ନାଲି ପିନ୍ଧିକି ସବୁ ଆସିନ, ମନା କରିନି। ଇଏ ଜଣେ ବୁଢ଼ା ହେଲେ ସାଙ୍ଗ ହେଉଛନ୍ତି 30 ବର୍ଷ, ତାଙ୍କ ବୟସ ବର୍ତ୍ତମାନ 60। ନିଜକୁ ଭାବୁଛନ୍ତି ଯବାନୀ ହେଇଯାଇଛି ବୋଲି। ଆମେ ରାଉଣ୍ଡ ନେକ୍, ସେ ଭି ନେକ୍ ବାଲା ପିନ୍ଧୁଛନ୍ତି। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା ମୋର ଜନ୍ମଦିନ ମାନେ ଏମିତି ମିଡିଲ କ୍ଲାସ୍ ଫ୍ୟାମିଲି ଆମର ସାଙ୍ଗସାଥି ମାନେ ଗୋଟେ ବିନ୍ଦାସ ମଜାରେ ସବୁ ଚାଲେ। ତ ସବୁଠୁ ବଡ଼ କଥା ହେଲା କି ଯୋଉ ବର୍ଥଡେ କେକ୍ଟା ଆଣିବା ପାଇଁ ମୁଁ ନିଜେ ଯାଇଥିଲି, ଏମାନଙ୍କ ସହିତ ମୁଁ ନିଜେ ଯାଇଥିଲି। ମୋ ପାଇଁ ସେମାନେ ନିଜେ ବି ଆଣିପାରିବେନି, ମୁଁ ନିଜେ ଯିବି, ନିଜେ ଆଣିବି।
ଆଉ ଗୋଟେ ଲଗାଉଥିଲି ଲୁଲକାନନ୍ଦର ସାଲିସିଲିକ ଏସିଡର।
ଫଟୋ ଉଠେଇ ଦେଇଥାଅ। ଆଉ ହିଆଡ଼େ ଯୋଡ଼େ ଏଇ ପାଟି ସହିତ ଦେଇଦିଅ ଏଟା।
ସାର୍
ମାନେ
ମୁଁ ଯିବି, ସେ କଲ୍ କଲେ ମୁଇଁ କଥା ବୁଝିବି ଯେ।
ମାନେ ମୋ କେକ୍ ମୁଁ ନିଜେ ଧରିକି ଆସିକି ପିନ୍ଧି। ତମ କୁଆଡ଼େ ଗଲା? ଏଇଠି ବସ। ନାଇଁ, ଏଇଠି ବସ। ତମେ ଏଇଟା ଛଇ ଦେଖିଲେ ହବ କି? ତମେ ଯୋଉ ଚାଲାକି ଦେଖ, ଚାଲାକି ହବ କି?
ଜୟ ଶ୍ରୀରାମ।
ଆଉ ତମେ ବସ ଏଇଠି, ଏଇଠି କସ। ଫଟୋ ଉଠେଇ ଦେଇଛୁ? ଉଠେଇ ଦେଇଥା। ଆମେ ଯେତିକି ସେଲିବ୍ରେଟ କରିବା, ଭିଡିଓ ବନେଇକି କରିବା। ଫ୍ୟାନ୍ ଲଗା।
ଫ୍ୟାନ୍ ଲଗା।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। ଦେଖିଲୁ ଭିଡିଓଟା ଆସୁଛି କି ନାଇଁ ଠିକରେ? ମାନେ
ହେଲା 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 ହେଲା।
ଦୂରରୁ ପୁଣି ଭଲ ଦେଖାଯିବନି।
ହଁ, ହବ।
ସବୁ ହବ।
ହଁ, ବସ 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 ବସ।
ଆସ। କହିଲେ ଦେଖାଯିବ, ଦେଖାଯିବ, ନହେଲେ ନାହିଁ କି?
କଥା ଏଗୁଡ଼ାକ ମୁଁ ଖାଲି।
ତମ ଦ୍ୱାରା କାମ ନାହିଁ।
ଏ ତମେ ଏଟା ଫ୍ରଣ୍ଟ କ୍ୟାମେରା କରିଦେଲ।
ପ୍ରଦୀପ ଗୋଟେ ମଣିଷରେ ଗଣତି ଅଧା ଅଧା ହଉନି, ଅଧା ହଉଛି।
ଗଲା ଅଧା ସମସ୍ତ କଥା ଆଇଲା, ମୁଁ ଦେଖିଲି।
କୋଉଠି ହଉଥିଲା?
ନାହିଁ।
ହେଇ ପ୍ରଦୀପ ଗାଲୁଆ କଥା କହୁନି।
ଚଢେଇ।
ହେଲା କି ଏଇନା କେକ୍ ସହ ଚାରି ଜଣଙ୍କ ଠିକ ଆଉଛି। ଅନ୍ କରିଦି।
ଅନ୍ ଅଛି ମ। ନାହିଁ ମ, କାଇଁ ନାହିଁ। ହଁ ହେଲା, ଆସ ଆମେ କାଟି କୁଟା ଦବା, ସେଲିବ୍ରେସନ କରିଦବା।
ଚାଲି, ଚାଲି।
ତାଳି ଆଉ। କାଟିଲେ ଆମେ ତାଳି ମାରିବୁ ନା କାଟିବୁ? One, two, three, start.
ଗୋଟେ ଖୁଆଇ ଦିଅ, ଗୋଟେ ଖୁଆଇ ଦିଅ। ଆମର ଛୋଟିଆ ପାଟିରେ ମନ ଖୁସି, ଏମିତି ସାଥିରେ ବସିବା ତାର ମଜା।
ପଳେଇଲା ସୁନିଆ।
କିଏ ଭାଇନା?
ଟିକେ ଟିକେ ଖାଇଦିଅନ୍ତୁ।
କେହି ଉଠାଉନି।
ଯାଉଛେ ଯାଉଛେ ମାନେ।
ସାର୍ କି ଉଠାଉନି, ଉଠାଉନି।
ଏ ତମେ ଯାଅ ଟିକେ। ଏ ଚିଣ୍ଟୁ।
ଯଦି ଗୋଟେ ଲାଗିବ ଅଲଗା ରେଟ୍ ଆସିବ। ଗୋଟେ ସିନ୍ଥେଟିକ୍ ଲାଗିଲେ ଅଲଗା। ମୁଁ କଥା ହେଇଥିଲି ପରା।
ଫୋନ କରିଥିଲେ।
କଥା ହେଇଥିଲି, ଆପଣ ପେସେଣ୍ଟ ନେଇ ଆସନ୍ତୁ, ମୁଁ କଥା ହେଇଥିଲି।
ସବୁ ନାହିଁ, ଖେୟାଲ ନାହିଁ ଆଉ ଏ ଭିଡ଼ିଓଟା ହଉଛି ବୋଲି ଆଉ।
ଗଛଟାକେ ବସେଇ ଦେଇଥାନ୍ତୁ।
ଆମ ପଛ
ଚେୟାର ନେଇକି ରଖ। ହଉ, ଠିକ ଅଛି। ଚାଟୁ ଯା, ସାର୍ଙ୍କୁ ନେଇକି ଯା।
ସାଙ୍ଗେ ସାଙ୍ଗେ ଯାଉଛି ଜଷ୍ଟ 5।
ହଁ, ହଉ।
ମିଶା ନିଅ, ଏଇଟା ନିଅ, ଏଇଟା ନିଅ।
ସେଟା ମୋର ତ ଅଛି।
ଏଟା କେ ନେଇଯା। ଆଉ ଏତ ଥିବ ଯଦି ଭାଇ ଟିକେ ଆଉ ଆଇବ ଅଲି
ରାତି ଯିବାକୁ ଦେଇଦେ।
ନାଇଁ ନାଇଁ। ବାବା ଆମେ ଚାଲିଲୁ।
ଆଉ ତ ଭାଇ ଖାଇଯିବ ଆଉ। ଏଇ ଫଳଟା ପିଇକି ଦିଅ, ଏଇଟା ଖାଲି ପୁରେଇ ଦିଅ।
କାଟିକିନା ରଖିବି।
କମେଣ୍ଟ ବନ୍ଦ ଲାଷ୍ଟ ଗୋଟେ ପୁଛି ଖାଉଛି ବୋଲି। ଛୁଆ ନା।
ତ ଫାଇନାଲି ଆପଣମାନେ ଦେଖିଲେ କି ଏଇଟା ମୋର ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ଥିଲା। ଏମିତି ବହୁତ ମଜା ମସ୍ତି। ସକାଳେ ମନ୍ଦିର ଗଲି, ତାପରେ ଆସିଲା ପରେ ଦିନବେଳା ଟିକେ ଭୋଜି ଭାତ କରିକି ଖାଇଲୁ। ତାପରେ ସନ୍ଧ୍ୟାବେଳକୁ ଏଇଟା ଗୋଟେ କେକ୍ ଫେକ୍ ଆଣି ଗୋଟେ ମଜାମସ୍ତି କଲୁ ଛୋଟିଆଟିଏ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏସବୁ ଜିନିଷ ବହୁତ ମାଇନେ ରଖେ ତାର। ଏମିତି ନୁହଁ ଯେ ବହୁତ ବଡ଼ ଧରଣର ଆୟୋଜନ କରାହେବ, ବହୁତ ଛୋଟ ଭାବରେ ବହୁତ ବଡ଼ ଭାବ ମାନେ ଫିଲ୍ ନେଇକି ଆମେ ଏନ୍ଜୟ କରୁ। ସିଏ ଗଲା। ତାପରେ ରାତିକି ଅଲଗା କିଛି ପ୍ରୋଗ୍ରାମ୍ ଅଛି। ତ ଏମିତି ଏମିତିକି ମୋ ଜନ୍ମଦିନ ସେଲିବ୍ରେସନ୍ ହେଇଗଲା। ମୁଁ ତ ବହୁତ ଖୁସି ଅଛି, ଆଉ ଦେଖିକି ଆପଣମାନେ ବହୁତ ଖୁସି ହେଇପାରୁଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ତ ଦିନଟି ଆଜି ବହୁତ ଭଲରେ କଟିଲା। ଜନ୍ମଦିନ ମୁଁ ଖୁସିରେ ଖୁସିରେ କାଟିଦେଲି। ଏମିତି ସକାଳେ ମନ୍ଦିର ଯାଇଥିଲି, ତାପରେ ଦିନବେଳା ଏମିତି ରୁମ୍ରେ ନର୍ମାଲ ଯେମିତି ରୋଷେଇ ହୁଏ, ଗୋଟେ ଭୋଜି ଭାତ ହେଇକି ହାଲକା ଫୁଲକା କରିକି ଖାଇଥିଲୁ। ଆଉ ଘରେ ତ ସେ କ୍ଷୀରି ଫିରି କରାହେଇଥିଲା। ଆଉ ଘରକୁ କିନ୍ତୁ ମୁଁ ଯାଇପାରିନି, ଏଥିପାଇଁ କାମ ଗୋଟେ ରହିଯାଇଥିଲା, ସେଇ ଭିତରେ ଆଉ ବ୍ୟସ୍ତ ଭିତରେ ଯାଇପାରିନି। ଯାହା ହେଲା ଏ ରୁମ୍ରେ ହେଇଗଲା। ତାପରେ ସନ୍ଧ୍ୟାବେଳକୁ ଆପଣମାନେ ଦେଖିଲେ ଆମର ସମସ୍ତେ ମିଶିକି ଗୋଟେ କେକ୍ ଆଣିଥିଲେ ମୋ ଖୁସି ପାଇଁ ବୋଲି। ତ ସେ କେକ୍ଟା କଟିଂ ହେଲା, ତ ସେଠାରେ ମୁଁ ଆହୁରି ଖୁସି ହେଇଗଲି।
ତାପରେ ରାତିରେ ପୁଣି ଗୋଟେ ଆମର ଥିଲା, ସମସ୍ତେ ମିଶିକି ମାନେ ଗୋଟେ ଭୋଜି ଭାତ ଥିଲା, ତ ସେଇଟାରେ ଟିକେ ଖିଆପିଆ ହେଇଗଲା। ପିଆ ମାନେ ମତଲବ ନାଲି ପାଣି ନୁହଁ, ନାଲି ପାଣି କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ତ ହେଇଗଲା। ତ ମୁଁ ମୋ ଦିନଟାକୁ ବହୁତ ଭଲସେ ଏନ୍ଜୟ କଲି ଆଉ ଭାବିଲି କି ଯେତିକି ସମ୍ଭବ ଆପଣମାନଙ୍କ ପାଇଁ ସୁଟ୍ କରିକି ତ ନିହାତି ଭାବରେ ରଖିଛି, ରଖିଲି। ଆଉ ମେମୋରି ଆପଣମାନେ ତ ଦେଖିଲେ, ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଧୀରେ ଧୀରେ ମୁଁ ଏଥର ବ୍ଲଗ୍ ପକାଇବା ଆରମ୍ଭ କରୁଛି, ମତଲବ ଛୋଟ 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 ବ୍ଲଗ୍ ଟ୍ରାଏ କରୁଛି, ଲଙ୍ଗ୍ ଭିଡ଼ିଓ, ଆହୁରି ଲେନ୍ଦି ଭିଡ଼ିଓ ଆଣିବା ପାଇଁ ଆଉ ଅଲଗା କିଛି କଣ୍ଟେଣ୍ଟକୁ ନେଇକି ଆସିବା ପାଇଁ। ତ ଆପଣମାନେ ନିହାତି ଭାବରେ ଦେଖିବେ ସବୁ ଜିନିଷ ଗୁଡ଼ା ଆଉ କମେଣ୍ଟ ବି ନିହାତି ଭାବରେ ଜଣେଇବେ। ତ ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye.